ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ ମାସ 10 ତାରିଖ, ଶୁକ୍ରବାର, 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ବିଜେଡି ସୁପ୍ରିମୋଙ୍କ ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ମାଗଣା ବିଜୁଳି। ସୂଚନା ଅନୁସାରେ ବିଜେଡ଼ିର ନିର୍ବାଚନୀ ଇସ୍ତହାର ରିଲିଜ୍ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2024 ନିର୍ବାଚନ ପାଇଁ ଇସ୍ତହାର କରିଛି ବିଜେଡି। ଭିଡ଼ିଓ ଜାରି କରି ଇସ୍ତହାର ନେଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, 2034 ସୁଦ୍ଧା ଓଡ଼ିଶା ହେବ ନମ୍ବର 1 ରାଜ୍ୟ। 2036ରେ ଓଡ଼ିଶା ଗଠନକୁ 100 ବର୍ଷ ପୂରିବ। ଓଡ଼ିଶା ଲେଖିବ ବିଶ୍ୱରେ ନୂଆ ଇତିହାସ ଲେଖିବ। ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ସ୍କଲାରସିପ୍ ଯୋଜନାରେ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଇଛି। ଛାତ୍ରୀଙ୍କୁ 14,000, ଛାତ୍ରକୁ 12,000 ଟଙ୍କା ପ୍ରଦାନ କରାଯିବ। ଯୁବକଙ୍କ ପାଇଁ 2 ଲକ୍ଷ ସରକାରୀ ଚାକିରି ଦିଆଯିବ। ପୁରୀ ହେବ ଅନ୍ତର୍ଜାତୀୟ ସହର, କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯୁବଗୋଷ୍ଠୀ ହିଁ ଓଡ଼ିଶାର ସଫଳତା କାହାଣୀ ଲେଖିବେ ବୋଲି କହିଛି ବିଜେଡି। ଏକ ନମ୍ବର ରାଜ୍ୟର ଭବିଷ୍ୟତ ଲେଖିବା ପାଇଁ ସେମାନଙ୍କୁ ସଶକ୍ତ ଓ ସମୃଦ୍ଧ କରାଯିବ। ଓଡ଼ିଶାର ଯୁବକମାନଙ୍କ ପାଇଁ 10 ବର୍ଷ ପାଇଁ 1 ଲକ୍ଷ କୋଟି ଅଲଗା ବଜେଟ୍ ରଖାଯିବ। ଏହି ଯୁବ ବଜେଟ୍ ଜଳବାୟୁ ଓ ଜେଣ୍ଡର ବଜେଟ୍ ଭଳି ବିଧାନସଭାରେ ଉପସ୍ଥାପିତ ହେବ। ଯୁବକମାନଙ୍କ ଦ୍ୱାରା ଦିଆଯାଇଥିବା ପରାମର୍ଶକୁ ଆଧାର କରି ପ୍ରତିବର୍ଷ ଏଥିରୁ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ବିଶ୍ୱରେ ଏହା ପ୍ରଥମ ପ୍ରକାରର ପ୍ରୟାସ ହେବ, ଯେଉଁଠାରେ ଯୁବକମାନେ ନିଜ ପରିଚୟ ଏବଂ ଓଡ଼ିଶାର ପରିଚୟ ସୃଷ୍ଟି କରିପାରିବେ। ପରବର୍ତ୍ତୀ ଖବର, ବାଲେଶ୍ୱର ରଘୁନାଥପୁରରେ ମାଙ୍କଡ଼ ଆତଙ୍କ। 50ରୁ ଅଧିକ ମାଙ୍କଡ଼ ଗାଁରେ ଲୋକଙ୍କୁ କଲେଣି ଘାଇଲା, 15 ଜଣ ଗୁରୁତର। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଥାନା ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆକ୍ରମଣରେ 15ରୁ ଅଧିକ ଲୋକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ କିଛି ଦିନ ହେଲା ରଘୁନାଥପୁର ପଞ୍ଚାୟତର ସାନହସ୍ତି, କୁଙ୍କୁଡ଼ି, ମଠ କୁଙ୍କୁଡ଼ି ଓ ପାଳିସାହି ଗାଁରେ 50ରୁ ଅଧିକ ମାଙ୍କଡ଼ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି। ପରବର୍ତ୍ତୀ ଖବର, ସଙ୍କଟରେ ଓଡ଼ିଆ ଅସ୍ମିତାର ପ୍ରତୀକ। ମେଟ୍ରୋ ରେଳ ପାଇଁ ଘୋଡ଼ାକୁ ମାଷ୍ଟର କ୍ୟାଣ୍ଟିନ୍ ମଝିରୁ ହଟାଇବାକୁ ମସୁଧା। ସୂଚନା ଅନୁସାରେ ଓଡ଼ିଆ ଅସ୍ମିତାର ପ୍ରତୀକ ଭାବେ ଦୀର୍ଘ ବର୍ଷ ହେବ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସତର୍କରେ ଛିଡ଼ା ହୋଇଛି। ଏହି ଓଡ଼ିଆଙ୍କ ଗୌରବ ଅସ୍ମିତାର ପରିଚୟ। ହେଲେ ଏହି ଘୋଡ଼ା ପୁଣି ବିପଦରେ। ମେଟ୍ରୋ ରେଳ ପାଇଁ ଘୋଡ଼ାକୁ ମାଷ୍ଟର କ୍ୟାଣ୍ଟିନ୍ ମଝିରୁ ହଟାଇବାକୁ ମସୁଧା ଚାଲିଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ମେଟ୍ରୋ ରେଳ ଷ୍ଟେସନ ନିର୍ମାଣ ହେବ। ଛକରେ ମଝିରେ ଥିବା ଘୋଡ଼ାକୁ ହଟାଇ ସେଠାରେ ପିଲାର ବସାଇବାକୁ ଯୋଜନା ହୋଇଛି। ଏଥିପାଇଁ ଛକ ଉପରେ ଥିବା ଘୋଡ଼ା ପ୍ରତିମୂର୍ତ୍ତି ହଟାଯିବ। ଏହାକୁ ନେଇ ଏବେ ବିବାଦ ଛିଡ଼ା ହୋଇଛି। 1988ରୁ ମାଷ୍ଟର କ୍ୟାଣ୍ଟିନରେ ଏହି ଘୋଡ଼ା ପ୍ରତିମୂର୍ତ୍ତି ଠିଆ ହୋଇଛି। ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ନିହଣ ମୁନରେ ଏହି ଘୋଡ଼ା ପ୍ରତିମୂର୍ତ୍ତି ଜୀବନ୍ତ ଭଳି ଠିଆ ହୋଇଥିଲା। ହେଲେ ଗତ 2021ରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଜନପଥ କାମ ସମୟରେ ଏହି ଘୋଡ଼ା ଥିବା ଗୋଲେଇ ଛକରୁ ହଟାଯାଇଥିଲା। ସେବେଠୁ ବିବାଦ ସୃଷ୍ଟି ହୋଇଥିଲା। ଏବେ ଏହାକୁ ସମ୍ପୂର୍ଣ୍ଣ ସ୍ଥାନାନ୍ତର ପାଇଁ ଯୋଜନା ହୋଇଛି। ପରବର୍ତ୍ତୀ ଖବର, ବିଜେଡ଼ିର ଇସ୍ତହାରରେ ମହିଳାଙ୍କୁ ଗୁରୁତ୍ୱ, ଏସ୍ଏଚ୍ଜି ମହିଳାଙ୍କୁ ମିଳିବ। ସୂଚନା ଅନୁସାରେ ନିର୍ବାଚନୀ ଇସ୍ତାହାର ପ୍ରକାଶ କଲା ବିଜେଡ଼ି। ଗୁରୁବାର ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତାହାର ଘୋଷଣା କରିଛନ୍ତି। ଘୋଷଣାପତ୍ରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଅଭିବୃଦ୍ଧି କାହାଣୀରେ ମହିଳାମାନେ ସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏସ୍ଏଚ୍ଜିକୁ ଆଗାମୀ 10 ବର୍ଷରେ 20,000 କୋଟିର ବ୍ୟବସାୟ ବ୍ୟବସ୍ଥା ସହ ମହିଳା ଉଦ୍ୟୋଗକୁ 10 ଲକ୍ଷ ପର୍ଯ୍ୟନ୍ତ ସବସିଡି ଋଣ ଦିଆଯିବ। ବିଏସ୍କେୱାଇ ନବୀନ କାର୍ଡ଼ ପରିବର୍ତ୍ତନ ପାଇଁ ସବୁ ବର୍ଗକୁ କଭରେଜ କରିବ। ଆଦିବାସୀ, ଜନଜାତି, ଓବିସି, ସଂଖ୍ୟାଲଘୁ ସଶକ୍ତିକରଣକୁ ପ୍ରାଥମିକତା ଦିଆଯାଇଛି। ପରବର୍ତ୍ତୀ ଖବର, ମୁନ୍ ଏକ୍ସପ୍ରେସ୍ ନେଇ ନାସାର ନୂଆ ପ୍ରୋଜେକ୍ଟ, ରେଲୱେ ଲାଇନ୍ ତିଆରି ପାଇଁ କରୁଛି ପ୍ରସ୍ତୁତି। ସୂଚନା ଅନୁସାରେ ଗତ କିଛି ବର୍ଷ ହେବ ଚନ୍ଦ୍ରରେ କିଛି ଅସମ୍ଭବ ପ୍ରୋଜେକ୍ଟ ଉପରେ କାମ ଚାଲିଛି। ଇସ୍ରୋ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ କରି ଏହାର ସବୁଠାରୁ ତାଜା ଉଦାହରଣ ସୃଷ୍ଟି କରିଛି। ଚନ୍ଦ୍ରକୁ ନେଇ ଗତ କିଛି ବର୍ଷରେ ସବୁ ଦେଶର ରିସର୍ଚ୍ଚ ବଢ଼ିଯାଇଛି। ନାସା ଯଦି ନିଜର ଆଗାମୀ ପ୍ରୋଜେକ୍ଟରେ ସଫଳ ହୁଏ, ତେବେ ଚନ୍ଦ୍ରରେ ମଣିଷ ଚଲାବୁଲା କରିବା ସମ୍ଭବ ହୋଇପାରିବ। ନାସା ଚନ୍ଦ୍ରରେ ରେଲୱେ ଲାଇନ୍ ବିଛାଇବା ପ୍ରୋଜେକ୍ଟ ଉପରେ କାମ କରୁଛି। ନାସାର ମୁନ୍ ଏକ୍ସପ୍ରେସ୍ ମିଶନ ଏବେ କେତେ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଜାଣଛନ୍ତି କି? ଆମେରିକାର ମହାକାଶ ଏଜେନ୍ସି ନାସାର ମୁନ୍ ଏକ୍ସପ୍ରେସ୍ ସମ୍ଭବ କରିବାରେ ଲାଗିପଡ଼ିଛି। ନାସାର ଏହି ପ୍ରୋଜେକ୍ଟ ଏବେ କୌଣସି ସାଇନ୍ସ ଫିକ୍ସନ୍ ଭଳି ଫିଲ୍ମ ଭଳି ଲାଗିଥାଇପାରେ। ଯଦିଓ ଏହା ଅସମ୍ଭବ ଲାଗୁଛି, ତେବେ ନାସାର ବୈଜ୍ଞାନିକ କହୁଛନ୍ତି ଆଗାମୀ କିଛି ଦଶକରେ ଏଭଳି କରିବାର ସମ୍ଭବ ହେବ। ପରବର୍ତ୍ତୀ ଖବର, ଆଇସିଏମ୍ଆର୍ ଜାରି କଲା ଗାଇଡ଼ଲାଇନ୍ସ। ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା କାରଣରୁ ଭାରତରେ 56%ରୁ ଅଧିକ ରୋଗ ସୃଷ୍ଟି ହେଉଛି। ସୂଚନା ଅନୁସାରେ ଭାରତରେ ଦେଖାଯାଉଥିବା ମୋଟ ବିମାରୀର 56.4% ଅସ୍ୱାସ୍ଥ୍ୟକର ଖାଦ୍ୟ କାରଣରୁ ହେଉଛି। ତେଣୁ ଜରୁରୀ ପୋଷକ ତତ୍ତ୍ୱରୁ ଆବଶ୍ୟକତାରୁ ପୂରଣ କରିବା, ମୋଟାପଣ ଓ ମଧୁମେହ ପରି ରୋଗକୁ ରୋକିବା ପାଇଁ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ପକ୍ଷରୁ 17 ପ୍ରକାର ଆହାର ସେବନ ପାଇଁ ଗାଇଡ଼ଲାଇନ୍ସ ଜାରି କରାଯାଇଛି।
ସୁସ୍ଥ ଆହାର ଓ ଶାରୀରିକ କାର୍ଯ୍ୟକଳାପ କୋରୋନାରୀ ହୃଦରୋଗ CHD ଓ ହାଇପରଟେନସନ ଏସ୍ଏଚ୍ଡିର ହାରକୁ ହ୍ରାସ କରିବା ସହିତ ଟାଇପ୍ 2 ମଧୁମେହକୁ 80% ରୋକି ପାରିବ ବୋଲି ରାଷ୍ଟ୍ରୀୟ ଅନୁସନ୍ଧାନ ସଂସ୍ଥା ଅଧୀନରେ ରହିଥିବା ରାଷ୍ଟ୍ରୀୟ ପୋଷଣ ସଂସ୍ଥା NIN ତରଫରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆମେରିକାରେ ଓଡ଼ିଆ ବୈଜ୍ଞାନିକଙ୍କ ସଫଳତା, 600 ଡିଗ୍ରୀ ତାପମାତ୍ରାରେ କାମ କରୁଥିବା ତିଆରି କଲେ ମେମୋରି। ସୂଚନା ଅନୁସାରେ ଆମେରିକାରେ ଓଡ଼ିଆ ବୈଜ୍ଞାନିକଙ୍କ ସଫଳତା, 600 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ବି କାର୍ଯ୍ୟ କରିବାର ଦକ୍ଷତା ରଖୁଥିବା ନନ୍ ଭୋଲାଟାଇଲ୍ ମେମୋରି ତିଆରି କରି ଚର୍ଚ୍ଚାରେ ଓଡ଼ିଆ ପୁଅ ଧୀରେନ ପ୍ରଧାନ। ବିଶ୍ୱର ସମ୍ମାନଜନକ ପତ୍ରିକା ନେଚର ଇଲେକ୍ଟ୍ରୋନିକ୍ସରେ ଏହି ଓଡ଼ିଆ ବୈଜ୍ଞାନିକଙ୍କ ଗବେଷଣା ପ୍ରକାଶିତ ହୋଇଛି। ଆମେରିକାର ୟୁନିଭର୍ସିଟି ଅଫ୍ ପେନସିଲଭେନିଆରେ ଏଠାରେ ନିଜର ସ୍ୱପ୍ନ ବୁଣୁଛନ୍ତି ଓଡ଼ିଆ ବୈଜ୍ଞାନିକ ଧୀରେନ ପ୍ରଧାନ। ଧୀରେନ ଆମେରିକାର ସମ୍ମାନଜନକ ନେଚର ଇଲେକ୍ଟ୍ରୋନିକ୍ସ ପତ୍ରିକାରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଧୀରେନ ସେ ତିଆରି କରିଛନ୍ତି ନନ୍ ଭୋଲାଟାଇଲ୍ ମେମୋରି। 600 ଡିଗ୍ରୀ ତାପମାତ୍ରାରେ ବି ଏହି ମେମୋରି ଚିପ୍ କାମ କରିବାର ଦକ୍ଷତା ରଖୁଛି। ପରବର୍ତ୍ତୀ ଖବର, ବିଏମ୍ସିର କଠୋର ନିୟମ, ସକାଳ 10ଟା ସୁଦ୍ଧା ଅଫିସରେ ପହଞ୍ଚିବେ ସମସ୍ତ କର୍ମଚାରୀ, ବିଳମ୍ବ ହେଲେ କଟିବ ଦରମା। ସୂଚନା ଅନୁସାରେ ସମସ୍ତ କର୍ମଚାରୀମାନେ ସାବଧାନ ହୋଇଯାଆନ୍ତୁ। ଏଣିକି ନିୟମିତ ଠିକା ଓ ବାହ୍ୟ ସମସ୍ତ କର୍ମଚାରୀ ସକାଳ 10ଟା ସୁଦ୍ଧା ଅଫିସରେ ପହଞ୍ଚିବେ। 10ଟା 30 ପରେ ଅଫିସରେ ପହଞ୍ଚିଲେ ତାହାକୁ ବିଳମ୍ବ ବୋଲି ଧରାଯିବ। ଅଫିସରେ ବିଳମ୍ବରେ ପହଞ୍ଚିଲେ କର୍ମଚାରୀଙ୍କର ଦରମା କାଟି ଦିଆଯିବ। ବିଏମ୍ସି ଚିକିତ୍ସାଳୟ ସମେତ ଜୋନ୍ କାର୍ଯ୍ୟାଳୟ ପାଇଁ ମଧ୍ୟ ସମାନ ନିୟମ ରହିଛି। ଏନେଇ ବିଏମ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ବିଏମ୍ସି କାର୍ଯ୍ୟାଳୟରେ କାର୍ଯ୍ୟର ମାନ ବୃଦ୍ଧି ଓ ବୃତ୍ତିଗତ ମାନ ବଢ଼ାଇବା ପାଇଁ ଏହି ସମୟ ନିଘଣ୍ଟ କରାଯାଇଛି। ବହୁ କର୍ମଚାରୀ ଠିକ୍ ସମୟରେ ଅଫିସରେ ପହଞ୍ଚୁ ନଥିବାରୁ ଏହାକୁ ଦୃଷ୍ଟିରେ ରଖି ବିଏମ୍ସି କର୍ତ୍ତୃପକ୍ଷ ଏହି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 12 ଯାଏଁ ଅଧିକ ବର୍ଷା ସମ୍ଭାବନା, 15 ଯାଏଁ ଉପକୂଳରେ ବଢ଼ିବନି ତାତି। ସୂଚନା ଅନୁସାରେ ରାଜ୍ୟରେ ଆସନ୍ତା 12 ତାରିଖ ଯାଏଁ କାଳବୈଶାଖୀ ବର୍ଷା ହେବ। 15 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ତାତି ରହିବନି। ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ରହିପାରେ। ଉତ୍ତର ଓଡ଼ିଶାରେ 12ରୁ 14 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବରୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଗୁରୁବାର ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଅନୁଗୁଳ ଓ ବାଲେଶ୍ୱର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। ଏହିସବୁ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବ। ସେହିଭଳି ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, କନ୍ଧମାଳ, ରାୟଗଡ଼ା ଓ କୋରାପୁଟରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। 10ରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।